ଅନୁଶୀଳନୀ 6D। ପିଲାମାନେ ଦେଖ, 6Dରେ ଆମେ 1 ନମ୍ବର ଦୁଇଟା ପ୍ରଶ୍ନ ଅଛି, ଦେଖିବା, ଭାରି ସହଜିଆ ସହଜିଆ। ପ୍ରଥମେ ଆଇ ମୁଁ କରୁଛି, ଆଇ ପରେ ଡବଲ ଆଇକି ଯିବା। ସେ କହିଛି 6.5 ସେମି ଦୀର୍ଘ ଗୋଟେ AB ରେଖାଖଣ୍ଡ ଅଙ୍କନ କରିବା। ତୁମମାନେ କେଡ଼େ ସହଜ ଦେଖ, ସ୍କେଲ୍ ନେଇଯିବ, ପେନସିଲ୍ ଧରିବ, ସ୍କେଲ୍ ପକେଇକିରି ଖାତାରେ ଗୋଟେ 6.5 ସେମି ଟାଣିପାରିବନି? ହଁ, ଟାଣିଦେବ ମ, ଅତି ସହଜିଆ କଥା। 6.5 ସେମି ଏମିତି ସ୍କେଲ୍ରେ ଟାଣିଦେବ, ତା ନାଁ ଦେଇଦେବ କ'ଣ ନା AB। ଏଠି ଦିଅ ଏ, ଏକରେ ଦିଅ ବି। ତାପରେ କ'ଣ କରିବ ନା ପେନସିଲ୍କୁ କମ୍ପାସ ଭିତରେ ପୁରେଇ ଦେବ। କମ୍ପାସ ଭିତରେ ପୁରେଇ ଏଇ ଜାଗାକୁ ଆଣି ଏଠି ଗୋଟେ 60 ଡିଗ୍ରୀ ଆଙ୍କିବ। ସାର୍, 60 କାହିଁ ଆଙ୍କିବୁ? 30 ବି ଆଙ୍କିପାର, କିଛି ଅସୁବିଧା ନାହିଁ, କିନ୍ତୁ 30 କି 60 ଏଇଭଳିଆ କୋଣ ନେଲେ ଆମକୁ ସୁବିଧା ହେବ। ଗୋଟେ 60 ଡିଗ୍ରୀ ଆଙ୍କିଲ, ଏମିତି ବଢ଼େଇ ଦିଅ ଉପରକୁ, ସ୍କେଲ୍ ପକେଇକିରି ଏମିତି ବଢ଼େଇ ଦିଅ, ତା ନାଁ ଦେଇଦିଅ AX। ବୁଝିହେଲା? ଏଠି ଯେତିକି କୋଣ ଆଙ୍କିଲ, ଏ ବି ପାଖରେ ରଖି ତଳକୁ ସେତିକି ଗୋଟେ କୋଣ ଆଙ୍କିବ। ଏଇଠି ଏମିତି ଆଙ୍କିଲ, ଏଇଠି ଏମିତି 60 ଆଙ୍କିଦେଲ। ବର୍ତ୍ତମାନ ଆକୁ ଏମିତି ବଢ଼େଇଦେଲ, ତା ନାଁ ଦେଇଦେଲ BY। ହେଇଗଲା AX ଆଉ BY ଦୁଇଟା ରଶ୍ମି ହେଇଗଲା, ଏମାନେ 60 60 ଡିଗ୍ରୀ ଟଣା ହେଇଛି। କହିଛି ଅଙ୍କନ କରି ଏହାର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆରେ ମଧ୍ୟବିନ୍ଦୁ କେମିତି ବାହାରିବ କରି? ମଝିବିନ୍ଦୁ କହିଲେ ତୁମେ କିଛି ଭାବିବନି, ଆରାମସେ କମ୍ପାସ ପେନସିଲକୁ ଧରିଛ, ଏମିତି ଧରିଛ କମ୍ପାସ ପେନସିଲ, ଏମିତି ଗୋଟେ ଖୋଲିଦେବ, ଯେତିକି ଗୋଟେ ମାପ ଫିକ୍ସ ହେଇଗଲା। କେତେ ନେବୁ? 1 ସେମି, 2 ସେମି, 3 ସେମି, ଯାହା ହେଲେ ମନ ଇଚ୍ଛା ଗୋଟେ ଏମିତି ନେଇଯିବ, କିଛି ମାପିବନି, ଏମିତି ନେଇଯିବ। ନେଇଗଲ, ମନ ଇଚ୍ଛା ଏମିତି ନେଇଯିବ। ତାପରେ କ'ଣ କରିବ? କମ୍ପାସର ମୁନକୁ ଏଇଠି ଥୋଇକିରି ପେନସିଲ୍ ଏମିତି କାଟିଦେବ। ଏଇଟା କେଡ଼େ ବଡ଼ ଯିବ ତମ ଇଚ୍ଛା, ଏଠିକି ନେଇଥିବ, ଏଠି ବି ନେଇପାରିବ, ଛୋଟ ବି ନେଇପାରିବ, ଗୋଟେ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ମାପ ଏମିତି ନେଇଯିବ। ଆଉ କ'ଣ, ମନ ଇଚ୍ଛା, କିଛି ସ୍କେଲ୍ ୟୁଜ୍ କରିବନି। କମ୍ପାସକୁ ପେନସିଲ୍ ଏମିତି କରିଦେବ, ଏଠି କମ୍ପାସ ଥୋଇ ଏମିତି ଗୋଟେ ମାରିଦେବ। କ'ଣ କରିବ ଏଠି ନା ଦେଖ ଏଠି ପିଲେ, ବର୍ତ୍ତମାନ ଆଉ ଉପରେ ଏମିତି କରି ଗୋଟେ ମାରିଦେଲି କମ୍ପାସ ଏଠି ପେନସିଲ୍, ଯେତିକି ମାରିଲି ସେଇ ଚାପ ରଖିବ, ତାକୁ ଆଉ ବଦଳେଇବନି। ପୁଣି ଏଠି କମ୍ପାସ ଥୋଇକିରି ପେନସିଲ୍ରେ ଏମିତି କରି ଗୋଟେ ମାରିଦେଲ। ମାରିଲ, ମାରିସାରିଲା ପରେ ଆ ନାଁ ଗୋଟେ ଦେବା ଆମେ ଏମ୍, ଆ ନାଁ ଦେଲା ଏନ୍। ବର୍ତ୍ତମାନ ଏମ୍ ଏନ୍କୁ ଯୋଗ କର, ଏଇ ଯେଉଁ ବିନ୍ଦୁରେ ଛେଦ କଲା ଆ ନାଁ ଦିଅ ପି। ବର୍ତ୍ତମାନ AP ଆଉ BP ଏଇ ଦୁଇଟା ହେଉଛନ୍ତି ସମାନ। ଏଠାରେ କ'ଣ, ଏଠାରେ ଲେଖିବ, ଏଠାରେ AP is equal to PB ବା BP। ଅତଏବ କ'ଣ ନା ପି ବିନ୍ଦୁ AB ରେଖାଖଣ୍ଡର ମଧ୍ୟବିନ୍ଦୁ। ଲେଖିବା AB ରେଖାଖଣ୍ଡର ମଧ୍ୟବିନ୍ଦୁ ନାଁ କ'ଣ ନା ମଧ୍ୟବିନ୍ଦୁ ପି। ବୁଝିଗଲା? ବର୍ତ୍ତମାନ ଏଇଟା ସରିଲା, ଫାର୍ଷ୍ଟଟା କମ୍ପ୍ଲିଟ୍। ସେକେଣ୍ଡଟା ଦେଖିବା। ସେଇ କହିଛି 7.6 ସେମି ଦୀର୍ଘ ଗୋଟେ PQ ରେଖାଖଣ୍ଡ ଅଙ୍କନ କର। ଆମେ ଦେଖିବା ଡବଲ I ଏଇଠି ଲେଖୁଛି, ତମେ ସ୍କେଲ୍ ନେଇଯିବ, 7.6 ସେମି ଗୋଟେ ରେଖାଖଣ୍ଡ ଏମିତି ଅଙ୍କନ କରିଦେବ, 7.6 ସେମି। ତା ନାଁ ଦେଇଛି, କହିଲା PQ ଦିଅ। ମୁଁ କହିଲି ଏଠି ପି, ଏଇଟା କ୍ୟୁ, କିଛି ଅସୁବିଧା ଅଛି? ସ୍କେଲ୍ ପକେଇ ସିଧା ବଢ଼େଇ ଦେବ, ସରିଲା। ବର୍ତ୍ତମାନ କ'ଣ କରିବା? ଏଇ ପି ପାଖରେ ଆମେ ଗୋଟେ 60 ଡିଗ୍ରୀ ଆଙ୍କିବା। ଦେଖ ପିଲେ, ଏମିତି ଗୋଟେ ଆଙ୍କିଦେବ ତଳକୁ, ଠିକ୍ କ୍ୟୁ ପାଖରେ ସେମିତି ତଳକୁ କମ୍ପାସ ପେନସିଲ୍ ନେଇକିରି ଏମିତି 60 ଡିଗ୍ରୀ ଆଙ୍କିବ। ଆଙ୍କିଲ, କିଛି ଅସୁବିଧା ନାହିଁ। ତୀର ଦେଇଦିଅ, ଆନା ଦିଅ ଏକ୍ସ, ଆନା ଦିଅ ୱାଇ। ସେ କହିଲା PQ ଅଙ୍କନ କରି ଏହାକୁ 4 ସମାନ ଭାଗରେ ଭାଗ କର। ଦେଖ ପିଲାମାନେ, ଏଇଠି ପ୍ରଶ୍ନ ଦେଇଛି 4 ସମାନ ଭାଗ, ଯେତିକି ଭାଗ ଦେଇଥିବ ଆମେ ତାଠୁ ଗୋଟିଏ କମ୍ 3ଟା ଚାପ କାଟିବା। କେମିତି ଚାପ କାଟିବା ନା ତୁମେ କ'ଣ କରିବ, କମ୍ପାସ ପେନସିଲ୍ ନେଇଯିବ, ଯେକୌଣସି ଗୋଟେ ମାପ ମନକୁ ନେବ, କିଛି ସ୍କେଲ୍ରେ ମାପିବା ଦରକାର ନାହିଁ। ମନ ଇଚ୍ଛା କମ୍ପାସ ଭିତରେ ପେନସିଲ୍ ପୁରେଇ କମ୍ପାସକୁ ଏମିତି ଖୋଲିଦେବ। ଏଠିକି ଏଇଟା ବହୁତ ବଡ଼ ନୁହଁ, ଏଇଟା ମିଡ଼ିୟମ୍। ଏଇଠି ଗୋଟେ ଚାପ ନେବ, ଏଇଠି କମ୍ପାସ ରଖି ଏମିତି ଗୋଟେ ଚାପ କାଟିବ। ଏଇଠି କମ୍ପାସ ମୁନ ଏଇଠି ରହିବ, ପେନସିଲ୍ ଏପଟକୁ ଗୋଟେ ଯେତିକି ଇଚ୍ଛା ଏମିତି ମାରିଦେବ। ମୁଁ ଏଠି ମାରିଲି, ତୁମର ଆଉ ଟିକେ ବଡ଼ ହେଇପାରେ, ଛୋଟ ହେଇପାରେ, ଏତିକି ହେଇପାରେ, କିଛି ନାହିଁ। ପୁଣି ଏଠି କମ୍ପାସ ରଖି ଆଉ ଗୋଟେ ମାରିବ, ଦୁଇଟା କେଇଟା ମାରିବାକୁ କହିଛି, ଚାରିଟା ଦେଇଛି ମାନେ ତିନିଟା ମାରିବ। ପୁଣି ଏଠି ରଖି ଆଉ ଗୋଟେ ମାରିବ। ଯେତିକି ଚାପ ନେଇଥିବ ସେ ଚାପ ଆଉ ବଦଳିବନି, ଥରେ ଯାହା ନେଇଛ ନେଇଛ। ବର୍ତ୍ତମାନ ଏକରକୁ ଆସିବା, ଏଠି କମ୍ପାସ ରଖି ଏମିତି ଗୋଟେ ମାରିବା, ଏଠି ରଖି ଏମିତି ଗୋଟେ, ଏଠି ରଖି ଆଗକୁ ଗୋଟେ ଚାପ କାଟିଲେ। ବର୍ତ୍ତମାନ ଏଇ ଚାପ ଗୁଡ଼ାର ନାଁ ଦେଇଦିଅ, କ'ଣ ଦେଇଦେବା ଦେଖ ଏଠିକି A1, A2, A3 ଦେଲି, ଏଇଟା B1, B2, B3 ଦେଲି। କହିଛି 4 ସମାନ ଭାଗରେ ଭାଗ କର। ଦେଖ ଏଇଟା ଲାଷ୍ଟକୁ ଆର ଫାଷ୍ଟକୁ ଯୋଡ଼ିବା। ଦେଖ ଯୋଡ଼ିଲି, ଏଇଟାକୁ ଯୋଡ଼ିଲି, ଏଇଟାକୁ ମଧ୍ୟ ଯୋଡ଼ିଲି। ଦେଖ ଏଠି ଯେଉଁ ଭାଗ ଗୁଡ଼ା ହେଲା ପିଲାମାନେ ଭଲ କି ଲକ୍ଷ୍ୟ କର। ଏଇଟା ପି ଦେଇଥିଲି, କ୍ୟୁ ଦେଇଛି, ମନେକର ଦେଲି ଏଠି କ'ଣ, ଏଠି ଦେଲି RST। ବର୍ତ୍ତମାନ ଦେଖ PR, RS, ST, TQ, ଏ ଠିକ୍ ଠିକ୍ ସମାନ ଚାରିଟା ଭାଗ। ଅତଏବ ଲେଖିଦେବ, ଅତଏବ ଏଠାରେ କ'ଣ ହେଇଛି ନା ଏଠାରେ PR is equal to ଏମିତି ଲେଖିବ। ଏଠି ତ ତଳକୁ ତଳ ହେଇଗଲାଣି ମୋର, ମୁଁ ଆଉ ଲେଖୁନି, ଏଇଠି ସାଇଡ଼୍ ଲେଖିଦେଉଛି। ଅତଏବ ତୁମେ ତଳେ ଲେଖିବ, ଏଠାରେ କ'ଣ ହେଇଛି ନା PR is equal to RS is equal to ଆଉ କ'ଣ ST is equal to PQ। ହେଇଗଲା ଚାରି ସମାନ ଭାଗ। କ୍ଲିଅର ପିଲାମାନେ? ସରିଲା। ନମ୍ବର 2 କି ଯିବା। ଦେଖ, ପ୍ରଶ୍ନ ଏଠି ଅଛି 7.2 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଆଙ୍କ, ତାକୁ ସମାନ 6 ଭାଗ କର। ଠିକ୍ ଅଛି, ଆମେ କ'ଣ କରିବା? 7 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଟାଣିଦେବା। ସ୍କେଲ୍ ନେଇଯିବ, ସିଧା ଏମିତି 7.2 ସେମିର ଗୋଟେ ରେଖାଖଣ୍ଡ ଟାଣିଦେବ। ତା ନାଁ ଦେଇଦିଅ AB। କ'ଣ କର ନା AB। ତାପର କାମ ତୁମମାନେ ଜାଣିଛ, କ'ଣ ଜାଣିଛ? ଏଇ ବିନ୍ଦୁରେ ଆମେ 60 ଡିଗ୍ରୀ ଗୋଟେ ଆଙ୍କିଦେବା। 60 ଆଙ୍କ ବା 30 ଆଙ୍କ, ଯାହାହେଲେ ଗୋଟେ ଆଙ୍କ, ଏମିତି ତୀର ଦେଇ ବଢ଼ାଇ ଦିଅ। ଏପଟରେ ମଧ୍ୟ ତଳ ପଟକୁ ସେମିତି 60 ଡିଗ୍ରୀ ଆଙ୍କିଦେବା। ଏପଟେ ଯାହା ଆଙ୍କିବା ଏପଟେ ସେଇଆ ଆଙ୍କିବା। ତା ନାଁ ଦେଇଦିଅ, ଆ ନାଁ ଦେଇଦିଅ ଏକ୍ସ, ଆ ନାଁ ଦେଇଦିଅ ୱାଇ। ବର୍ତ୍ତମାନ କରିବା କ'ଣ? 6 ଭାଗ କରିବା। ମୁଁ କହିଥିଲି ଯେତିକି ଭାଗ କରିବ ତାଥିରୁ ଗୋଟିଏ କମ୍ ଚାପ କାଟିବ, ତାମାନେ 5ଟା ଚାପ କାଟିବା। କେମିତି ନା କମ୍ପାସ ଆଉ ପେନସିଲ୍ ନେଇଯିବା। ଏଇଠି କମ୍ପାସ ଥୋଇବ, ଆକୁ ପେନସିଲ୍ରେ ଗୋଟେ ଚାପ କାଟିବ। ଏଇଟା କେତେ ନେବ ଭାବୁଥିବ, ସାର୍ ଆମେ କେତେ ନେବ, 1 ସେମି 2 ସେମି, ମନ ଇଚ୍ଛା ନିଅ, କିଛି ମାପନି ସ୍କେଲ୍ରେ, ଏମିତି ଗୋଟେ କରିଦିଅ, ଯେତିକି ରହିଲା ରହିଲା। ବହୁତ ବଡ଼ କରିବନି, ନହେଲେ ତୁମର ଗାର ଛୋଟ ପଡ଼ିଯିବ, ଖାତାରେ ଜାଗା ହେବନି। ଏମିତି ଗୋଟେ ନେଇଯିବ ଟିକେ, ଯେକୌଣସି ଗୋଟେ ମାପ ନେଇକରି ଏମିତି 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 କାଟିଦେବ 5ଟା ଚାପ। ଏଇଠି କମ୍ପାସ ରଖିବ, ଉପରକୁ ଗୋଟେ ପେନସିଲ୍ରେ କାଟିଲ, ଏଠି ରଖିକିରି ଆଉ ଗୋଟେ କାଟିଲ, ଏଠି ରଖି ଆଉ ଗୋଟେ କାଟିଲ, 3, 1 2 3 4 5। ତଳୁ କେମିତି କାଟିଲ? 1 2 3 4 5। ନା ଏଗୁଡ଼ା ଦେବ, ଶୁଣ, ନା ଦେବ ଏପଟରେ ଦେଖ P1 P2 P3 P4 P5। ଏପଟେ ନାଁ ଦେଇଦିଅ ଏମିତି Q1 Q2 Q3 Q4 Q5। ବର୍ତ୍ତମାନ ଯେହେତୁ ସମାନ 6 ଭାଗ କହିଛି, ତମେ ଲାଷ୍ଟଟାକୁ ଫାଷ୍ଟଟାକୁ ଯୋଡ଼ିବା। ଆମେ କ'ଣ କ'ଣ କରିବା ଆମେ ଜାଣିଛେ। ବର୍ତ୍ତମାନ ଏଇଠୁ P5କୁ Q1, ଏମିତି P4କୁ Q2, 3 କି 3, 2କୁ 4, 1କୁ 5। ଦେଖ ଏଠି 1 2 3 4 5 6, 6 ପିସ୍ ହେଇଗଲା। ଏବେ ବର୍ତ୍ତମାନ ନାଁ ଆମେ କ'ଣ ଦେବା ନା ଦିଅ ଏଠି ଦଉନ E F G H I, ଯାହା ନାଁ ଦେଉଛ ଦିଅ। ଲେଖିବ ଅତଏବ ଏଠାରେ ଏ ବି ରେଖାଖଣ୍ଡ ସମାନ 6 ଭାଗ ହେଇଛି। କିଏ କିଏ ନା ଏଠାରେ କ'ଣ ଲେଖିବା? ଏ ଇ ସମାନ ଇ ଏଫ୍ ସମାନ ଆଉ କିଏ? ଏଫ୍ ଜି, ଆଉ କିଏ କିଏ ନା ଜି ଏଚ୍, ଆଉ ଏଚ୍ I, ଆଉ କିଏ ନା I B, I B. ଇଏ 6 ଭାଗ ହେଇଯାଇଛି, ଆମେ ଆଙ୍କି ଦେଲେ। ପ୍ରଶ୍ନରେ ଅଛି ପିଲାମାନେ 6.4 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଏ ବି ଅଙ୍କନ କର। ଆଗେ ଅଙ୍କନ କରିଦେବା। ଦେଖ ପିଲେ, 6.4 ଗୋଟେ ଏ ବି ଅଙ୍କନ କରିଦେଲ। ଏଇଟା ବଡ଼ ହେବନି, ତମ ଖାତାରେ ଛୋଟ ହେବ। 6.4 ସ୍କେଲ୍ ପକେଇକିରି ଟାଣିଦେବ 6.4, କିଛି ଆ ଦେହରେ ଅସୁବିଧା ନାହିଁ। ଏ ବି ଅଙ୍କନ କର କହିଛି ଏହାକୁ 3:2ରେ 2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁ ବାହାର କର। ଆଚ୍ଛା ହଉ, ଠିକ୍ ଅଛି। ବର୍ତ୍ତମାନ ଗୋଟେ ସରଳରେଖା ଟାଣିଦେଲ, ଯେଉଁଟା ଆଉ 6.4 ସ୍କେଲ୍ରେ ହେଲା। ତାପରେ କମ୍ପାସ ପେନସିଲ୍ ନେଇଯିବ, କମ୍ପାସର ମୁନ ଏଇଠି ରଖିବ, ଏଇଠି ଗୋଟେ 60 ଡିଗ୍ରୀ ଆଙ୍କିବ, ଏଇଠି କମ୍ପାସ ଥୋଇ ଏମିତି ମାରିଦେବ, ଏଇଟା 60 ଡିଗ୍ରୀ ହେଇଯିବ। ବୁଝି ହେଉଛି ପିଲାମାନେ? ବୁଝି ହେଉଛି? ଆଚ୍ଛା ହଉ, ଏବେ ବି ପାଖରେ ତଳକୁ ଗୋଟେ 60 ଡିଗ୍ରୀ ଆଙ୍କିବା। ଏମିତି କର, ଏଇଠୁ ଗୋଟେ ଏମିତି ଗୋଟେ ମାରିଦିଅ, ସେଇ 60 ଡିଗ୍ରୀ। ତ ସାର୍ 60 କାହିଁ, 30 ଆଙ୍କି ହେବନି? ଯେକୌଣସି ଡିଗ୍ରୀ ଗୋଟେ ଆଙ୍କିବା, 30, 60, 45 ଏଭଳିଆ ଡିଗ୍ରୀ ଆଙ୍କିଲେ ଆମକୁ ସୁବିଧା ହେବ। ବର୍ତ୍ତମାନ ଏ ଉପରେ ନିଅ ଏକ୍ସ, ବି ତଳେ ନିଅ ୱାଇ, ଦେଇଦେଲ। ବର୍ତ୍ତମାନ ଆଉ କ'ଣ କରିବା? ରେଖାଖଣ୍ଡ ତ କରିଦେଲେ। ବର୍ତ୍ତମାନ କହୁଛି ଏହାକୁ 3:2ରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ଅବସ୍ଥାନ ନିରୂପଣ କର। ତମେ ଗୋଟେ କାମ କରିବ, ଆଉ ବେଶୀ କିଛି ନ ଭାବିକିରି କମ୍ପାସ ପେନସିଲ୍ ନେଇଯିବ, ଲେଖିଛି 3 ଆଉ 2, ଆଗେ 3 ସେମି ସ୍କେଲ୍ରେ ମାପିଦେବ, ଏଇଠି ରଖିକିରି 3 ସେମି ଗୋଟେ ଏମିତି ଗୋଟେ ମାରିଦେବ, ମାରିଲ, ତା ନାଁ ଦେଇଦିଅ ପି। ବର୍ତ୍ତମାନ ପୁଣି ଆଣିବ 2 ସେମି ମାପିଦେବ ସ୍କେଲ୍ କେଉଁଠି ନା ସ୍କେଲ୍ 2 ସେମି ମାପିଦେବ, ଏଇଠି ରଖି ଏମିତି ଗୋଟେ ମାରିଦେବ, ତା ନାଁ ଦିଆହେଲା କ୍ୟୁ, ହେଲା ପି କ୍ୟୁ। ଏଇଟା 3 ସେମି, ଏଇଟା 2 ସେମି। ବର୍ତ୍ତମାନ ଏଇ ଦୁଇଟା ବିନ୍ଦୁକୁ ଯୋଡ଼ିବା, ସ୍କେଲ୍ ପକେଇ ସିଧା ଗୋଟେ ବଢ଼ିଆ ଗାର ଟାଣିଦେବ, ଆସି ଏଇଠି ପହଞ୍ଚିବ। ଏଇ ଯେଉଁ ବିନ୍ଦୁଟି ଛୁଇଁଲାନି, ଏ ବିନ୍ଦୁ ନାଁ ଗୋଟେ ଯେକୌଣସି ଦିଅ, ଆର୍ ଦେଇଦିଅ, ଲେଖିବ ଆର୍ ବିନ୍ଦୁଟି, ଆର୍ ବିନ୍ଦୁ ହେଲା ବିନ୍ଦୁର ଅବସ୍ଥାନ, ଲେଖିବ ଆର୍ ବିନ୍ଦୁଟି କ'ଣ କରୁଛି? ଏ ବି ରେଖାଖଣ୍ଡକୁ 3:2ରେ ଅନ୍ତର୍ବିଭାଜନ କରୁଛି। ତମେ ଲେଖିବ, ଅତଏବ ଆର୍ ବିନ୍ଦୁ ଟି କ'ଣ କରୁଛି? ଏ ବି ରେଖାଖଣ୍ଡକୁ, ଆଉ ଲେଖୁନି ମୁଁ, ଲେଖିବ ରେଖାଖଣ୍ଡକୁ 3:2ରେ, 3:2 ଅନୁପାତରେ, 3:2ରେ ଅନ୍ତର୍ବିଭାଜନ କରୁଛି। ସରିଲା, ନମ୍ବର 3 କମ୍ପ୍ଲିଟ୍। ବର୍ତ୍ତମାନ ନମ୍ବର 4 ପିଲାମାନେ କ'ଣ ଦେଇଛି ନା ପ୍ରଶ୍ନ ଦେଇଛି 6.5 ସେମି ଦୈର୍ଘ୍ୟ ବିଶିଷ୍ଟ ବିସି ଅଙ୍କନ କର। ଆଗେ କରିବା, ତାପରେ ଆଗକୁ ପଢ଼ିବା। ଗୋଟେ ରେଖାଖଣ୍ଡ ପିଲାମାନେ ସ୍କେଲ୍ ପକେଇଦେବ, ପେନସିଲରେ ଟାଣିଦେବ, 6.5 ସେମି ଟାଣିପାରିବ, ତା ନାଁ ବିସି ଦେଇଦେବ। ସେ କହୁଛି ଦେବାକୁ, ଆମେ କ'ଣ କରିବା? ବିସି ଦିଅ। କହୁଛି ଏହାକୁ 5:3, 5 ଅନୁପାତ 3 ଚିହ୍ନ ଦେଇଛି, 3 5 3 ଅନୁପାତରେ ଅନ୍ତର୍ବିଭାଜନ ଓ ବହିର୍ବିଭାଜନ କରୁଥିବା ବିନ୍ଦୁଦ୍ୱୟ ନିରୂପଣ କର। ଆଚ୍ଛା ହଉ, ଆଗେ ଦେଖିବା ଅନ୍ତର୍ବିଭାଜନ ପାଇଁ। ଏଇଠି କ'ଣ କର, ଗୋଟେ 60 ଡିଗ୍ରୀ ଟାଣିଦିଅ। ଜାଣିଛ ପିଲାମାନେ, ଟାଣିଦେଲେ। ଏଠି କ'ଣ କରିବା? 60 ଡିଗ୍ରୀ ତଳକୁ ଟାଣିଦିଅ, ଟାଣିଦିଅ। ଏ ଦୁଇଟା ରଶ୍ମିର ନାଁ ଏଠି ଏକ୍ସ ଦେଇଦିଅ, ଏଠି ୱାଇ ଦେଇଦିଅ, ଏମାନେ ସମାନ୍ତର। ସରିଲା। ବର୍ତ୍ତମାନ କହିଛି 5:3ର ଅନ୍ତର୍ବିଭାଜନ କର। ଦେଖ, ଅନ୍ତର୍ବିଭାଜନ ପାଇଁ ଆମେ ଗୋଟେ ଜିନିଷ ଜାଣିଛେ। 5:3 ଦେଇଛି, ତୁମେ ଗୋଟେ କାମ କରିବ, ସିଧା ତୁମ ସ୍କେଲରେ କମ୍ପାସ ଆଉ ପେନସିଲ୍ ନେଇ ମାପିଦେବ 5 ସେମି। ଫାର୍ଷ୍ଟଟା 5 ଦେଇଛି, 5 ସେମି କରିଦେବ। ଏଇଠୁ ଏମିତି 5 ସେମି, ଏଇଠୁ କମ୍ପାସ ଦେଇ 5 ସେମି ଏମିତି ଗୋଟେ ମାରିଦେବ। ମାରିଲ, ଉପରୁ ଗୋଟେ 5 ସେମି ପଡ଼ିଲା, ତା ନାଁ ଦେଇଦିଅ ପି। ପୁଣି ଏଠି ରଖିକିରି ପଛଟା 3 ଦେଇଛି, ତଳକୁ 3 ସେମି ଏମିତି ମାରିଦେବ। ମନେ ରହିଲା? 3 ସେମି ଏମିତି ମାରିଦେଲ, ତା ନାଁ ହେଲା କ୍ୟୁ। କ'ଣ ହେଲା? କ୍ୟୁ। ବର୍ତ୍ତମାନ ପି କ୍ୟୁ ଯୋଗ କରିଦିଅ। କ'ଣ କର? ପି କ୍ୟୁକୁ ଯୋଗ କରିବା। ଦେଖ ପିଲାମାନେ, ପି ଆଉ କ୍ୟୁ ଯୋଗ କଲି, ଏଇଟା ବିନ୍ଦୁ, ତା ନାଁ ଦେବି ଆର୍। ଆର୍ ବିନ୍ଦୁ କ'ଣ କରୁଛି ନା ବିସିକୁ ଅନ୍ତର୍ବିଭାଜନ କରୁଛି, ପୁଣି କେତେରେ? 5:3ରେ। ସରିଲା, ଅନ୍ତର୍ବିଭାଜନ ସରିଗଲା, ଭିତରେ ଭିତରେ ବିଭାଜନ। ତାର ବହିର୍ବିଭାଜନ କ'ଣ? ବହିର୍ବିଭାଜନ ପାଇଁ ଆମକୁ ଗୋଟେ କାମ କରିବାକୁ ପଡ଼ିବ। ଏଇଟା 5, ଏଇଟା ଅନୁପାତ 3। ଏଇ ଯେଉଁ ବାହୁଟା ଦେଖୁଛ, ଏଇଟାକୁ ଟିକେ ବଢ଼େଇବା। ସ୍କେଲ୍ ପକେଇକିରି, ଏମିତି ସ୍କେଲ୍ ପକେଇ ପୁରା ଯେମିତି ବଢ଼ିଛି ସେମିତି ଉପରକୁ ବଢ଼େଇ ଦିଅ। ବଢ଼େଇଲ ନା ବଢ଼ିଲାନି? ବଢ଼ିଲା। ତେଣୁ ଏ ଯେଉଁ ବଢ଼ିଲା, ଆକୁ ଗୋଟେ ତୀର ଦେଇଦିଅ। ଏଟାକୁ ୱାଇ ଦେଇଛ, ଏଇଟା ୱାଇ ଡ୍ୟାସ୍ ଦିଅ। ଏଇ ଯେଉଁ 3 ସେମି ତଳକୁ ମାରିନଥିଲ କମ୍ପାସରେ ମାପିକିରି, ଏଇଠି ରଖିକିରି ପୁଣି ଉପରକୁ ମାରିଦିଅ। କ'ଣ କରିବା ନା ଉପରକୁ 3 ସେମି ମାରିଦେବ। ଯେମିତି ତଳକୁ ମାରିଥିଲ ଉପରକୁ ମାରିଦେବ। ମାରିସାରିଲା ପରେ ଏଇଟା ଅନ୍ତର୍ବିଭାଜନ ସରିଗଲା, ବହିର୍ବିଭାଜନ କରୁଛେ। ଏଇ ଦୁଇଟାକୁ ଏମିତି ଯୋଡ଼ିଦେବା। ଆ ନା ଏଠି କ୍ୟୁ ଦେଇଛ, ମନେକର ଆ ନା ଦିଅ ଟି। ପି ଉପରକୁ 3 ମାରିଲ ଟି, ପିଟିକି ଯୋଡ଼ିକିରି ଏମିତି ଆଗକୁ ଆଗକୁ ବଢ଼ାଅ, ଯୁଆଡ଼େ ତ ହେଲେ ଗୋଟେ ଯିବ। ବର୍ତ୍ତମାନ ଆମେ କ'ଣ କରିବା? ଆମର ଯେଉଁ ବିସି ବାହୁଟି ନାହିଁ, ଏ ବାହୁଟିକୁ ବଢ଼େଇବା। ଇଏ ଯେଉଁଠି ଛେଦ ହେଲାନି ସେ ବିନ୍ଦୁ ନା ଗୋଟେ ମନ ଇଚ୍ଛା ନେଇଯାଅ, ଏମ୍ ନେଇଯାଅ। କ'ଣ ନେଇଯାଅ? ଏମ୍। ଅର୍ଥାତ୍ ଏମ୍ ବିନ୍ଦୁରେ କ'ଣ ହେଉଛି ନା ବିସି ଯେଉଁ ରେଖାଖଣ୍ଡଟି ଅଛି 5:3ରେ ବହିର୍ବିଭାଜନ ହେଉଛି। ଦେଖ, ବିସିର ବାହାର ପଟରେ ଏମ୍ ଅଛି, ତାମାନେ ଏମ୍ ବିନ୍ଦୁଟି ବହିର୍ବିଭାଜନ କରୁଛି, ଆର୍ ବିନ୍ଦୁଟି ଅନ୍ତର୍ବିଭାଜନ କରୁଛି। ଲେଖିଦେବ, ଅତଏବ ବିସି ରେଖାଖଣ୍ଡ ଆର୍ ବିନ୍ଦୁରେ ଅନ୍ତର୍ବିଭାଜିତ ହେଉଛି, ଆର୍ ବିନ୍ଦୁରେ ଅନ୍ତର୍ବିଭାଜନ ଅନ୍ତ ହେଲା। ବିସି ରେଖାଖଣ୍ଡ କୁ ଲେଖିଦେଉନ, ଆର୍ ବିନ୍ଦୁ ଅନ୍ତର୍ବିଭାଜନ କରୁଛି, ଆର୍ ବିନ୍ଦୁ କ'ଣ କରୁଛି? ଅନ୍ତର୍ବିଭାଜନ କରୁଛି, ବିଭାଜନ, ଓ ଏମ୍ ବିନ୍ଦୁ କ'ଣ କରୁଛି ନା ବହିର୍ବିଭାଜନ କରୁଛି। ଏମିତି ଲେଖିଦିଅ, ବହିର୍ବିଭାଜନ କରୁଛି, ଏଇଭଳି ଭାବରେ କରୁଛି। ଦେଖାଯାଉନି, ଏଇଟା ବ୍ଲାକ୍ଟା ଟିକେ ମୋଟା ହେଇଗଲାଣି। କରୁଛି ହେଲା। ତେବେ ଠିକ୍ ଅଛି ପିଲାମାନେ, ନମ୍ବର 4 କମ୍ପ୍ଲିଟ୍ ହେଲା। ଆମେ ନେକ୍ସଟ ନମ୍ବରକୁ ଯିବା, ନମ୍ବର 5। ପିଲାମାନେ, 5 ନମ୍ବରରେ କ'ଣ ପ୍ରଶ୍ନ ଅଛି ଦେଇଛି? 7.5 ସେମି ଦୀର୍ଘ ପି କ୍ୟୁ ଅଙ୍କନ କରି। ଆଗେ ଗୋଟେ ପି କ୍ୟୁ ଅଙ୍କନ କରିବା, ତାପରେ ଯାଇ ଦେଖିବା। ଆମେ କ'ଣ କରିବା? ପ୍ରଶ୍ନ ପଢ଼ିଦେବା। 7.5 ସେମି ଦୀର୍ଘ କହିଛି ପି କ୍ୟୁ। ଗୋଟେ ବାଡ଼ି ନେଇଯାଅ, ସ୍କେଲରେ ସିଧା ଗୋଟେ ରେଖାଖଣ୍ଡ, ତା ନାଁ ଦେଇଦିଅ ପି କ୍ୟୁ, ଏବଂ ଏଇଟା କେତେ ନା 7.5। ସ୍କେଲ୍ ପକାଇ ସିଧା ଗାର ଟାଣିଦେବ, ସରିଲା। ତାପରେ କହିଛି ଏହାକୁ ଦୁଇଟି ଅଂଶରେ ଭାଗ କର ଯେପରି। ଆଚ୍ଛା, ଭାଗ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏଠି ଦେଖ, ଗୋଟେ 90 ଡିଗ୍ରୀ, ଏଠି ଗୋଟେ 60 ଡିଗ୍ରୀ ଟାଣିବା। କେତେ ଟାଣିବା? 60।
30 ବି ଟାଣିପାର, ମୁଁ ବାରମ୍ବାର କହୁଛି, 60 ନହେଲେ 30 ଯାହା ଟାଣୁଛ ଟାଣ। ଏଠି ଗୋଟେ 60 ଟିକେ ଟାଣିଦିଅ, ଟାଣିଲ। ବର୍ତ୍ତମାନ ଦୁଇଟା ଦୁଇଟା 60 ହେଇଗଲା, ଏଠି 60, ସେଠି 60। ଏଇଟା ଏକ୍ସ ଦେଇଦିଅ, ଏଟାକୁ ୱାଇ ଦେଇଦିଅ। ବର୍ତ୍ତମାନ ଆମେ ପ୍ରଶ୍ନକୁ ପଢ଼ିବା। ସେ କହିଛି ଏପରିକି ଦୁଇ ଭାଗ କରିବ, ଏ ରେଖାଖଣ୍ଡକୁ ଏମିତି ଦୁଇ ଭାଗ କରିବା କେମିତି? ଯେପରି ସେମାନଙ୍କ ଦୈର୍ଘ୍ୟର ଅନୁପାତ 4:3। କେତେ ହେବ? 4:3। ତେଣୁକରି ଆମେ କ'ଣ କରିବା? ଆଗଟା ଦେଇଛି 4, ପଛଟା ଦେଇଛି 3। ତୁମେ କମ୍ପାସ ଆଉ ପେନସିଲରେ ସ୍କେଲରେ 4 ସେମି ମାପିଦିଅ ଆଗେ ବଢ଼ିଆ କରି। 4 ଦେଇଛି ମାନେ 4 ସେମି ମାପିଦିଅ। 4 ସେମି ମାପ ନେଇଯାଅ। ଏଇଠି କମ୍ପାସ ଥୋଇ ଉପରକୁ ଏମିତି 4 ସେମି ଗୋଟେ କାଟିଦିଅ। କାଟିଦେଲ, ସରିଲା। ପୁଣି ଆଉ ଥରେ ମାପ 3 ସେମି ସ୍କେଲରୁ ମାପିଦିଅ କମ୍ପାସ ଆଉ ପେନସିଲରେ 3 ସେମି। ଏଇଠି କମ୍ପାସ ରଖି ଏ ତଳକୁ ଗୋଟେ 3 ସେମି ଟାଣିଦିଅ। ସରିଲା ପିଲେ। ଆଉ ନାଁ ଦେଇଦେବ ପି କ୍ୟୁ ତ ଯାଇଛି, ଏ ବି ନାଁ ଦେଇଦେବ ନା, ଏ ବି ଯେମିତିଆ ନାଁ ଦେଲେ ଚଳିବ। ବର୍ତ୍ତମାନ ଏଇଟାକୁ ଏ ଦୁଇଟା ବିନ୍ଦୁକୁ ଆମେ ଯୋଡ଼ିଦେବା। ଯୋଡ଼ିଲ। ବର୍ତ୍ତମାନ ଏଇ ବିନ୍ଦୁଟାକୁ ଆମେ ଦେଇଦିଅ ଡି। କ'ଣ ଦେଇଦିଅ? ଡି। ତା ମାନେ ବର୍ତ୍ତମାନ ଡି ବିନ୍ଦୁରେ ଏମାନେ 4, ଏଇଟା 4:3ରେ ବିଭକ୍ତ ହେଉଛନ୍ତି, ହେଇଗଲେ। ବର୍ତ୍ତମାନ ଡି ପି ଡି ହେଉଛି 4 ଭାଗ, ଡି କ୍ୟୁ ହେଉଛି 3 ଭାଗ। ଏଇଠି ସରିନି, କହିଛି ଏକ ଆୟତ ଚିତ୍ର ଅଙ୍କନ କର। କରିବା, ଯାହାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ପି କ୍ୟୁର ଦୁଇ ଅଂଶର ଦୈର୍ଘ୍ୟ ସହ ସମାନ। କହୁଛି ଆକୁ ନେଇ ଗୋଟେ ଆୟତଚିତ୍ର ଅଙ୍କନ କର। ଦେଖ, ଆୟତଚିତ୍ର ଆରି ଉପରେ କଲେ ବି ହେବ କିମ୍ବା ଅଲଗା ନେଇ କଲେ ବି ହେବ। ମୁଁ ଅଲଗା କରିଦେଉଛି, ଏଠି କିଛି କହିନି ସେମିତି କରିବା ପାଇଁ, ଅନ୍ୟ ଏଇ ଜାଗାରେ କରିଦେଲେ ସୁବିଧା ହେଇଯିବ ଆମକୁ। ଆମେ କେମିତି କରିବା ନା, ପି ଡିର ମାପ ଦେଖୁଛ ଯେତିକି, ଆମେ ଗୋଟେ ଆୟତଚିତ୍ର ଅଙ୍କନ କରିବା। ପି ଡି ନେଇଯିବା, ଯେତିକି ହେଲା କମ୍ପାସରେ ଏମିତି ମାପିଦେବ। ମାପିଲ ନା ବୁଝିହେଲାନି? ନହେଲେ ସ୍କେଲରେ ଗୋଟେ ଗାର ଟାଣିଦେବ। ଟାଣିଦେଲ, ଟାଣିଲ। ତାପରେ କମ୍ପାସ ପେନସିଲରେ କ'ଣ କରିବା? ଆ ଦେହରେ ଏମିତି ଗୋଟେ ମାପ ନେଇଯିବ। ମାପ ନେଇକିରି ଏଇଠି ଥୋଇକିରି ଏମିତି କାଟିଦେବ, ଯେତିକି ହେଲା ହେଲା। ଏଇଠି ଗୋଟେ ଏକ୍ସଟ୍ରା ନେଇଯାଇଛ ମନେକର, ଗୋଟେ କାଟିଦେଲ। କାଟିଦେଲେ ପି ଡି ହେଇଗଲା। ବୁଝି ହେଉଛି? ଆୟତଚିତ୍ର ଅଙ୍କନ କରୁଛେ, ଏଠି ତୁମେ ଯେକୌଣସି ନାଁ ନେଇପାରିବ। ବୁଝି ହେଉଛି? ଏଠି ତୁମେ ନାଁ ନେଇଯାଅ, ଏମ୍ ଏନ୍ ନିଅ, ଏମ୍ ଏନ୍, ଏମ୍ ଏନ୍ ନାଁ ନେଇଯାଅ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ହେଇଗଲା ପି ଡି, ଦୈର୍ଘ୍ୟ ହେଇଗଲା। ଆୟତ କ୍ଷେତ୍ର ମାନେ କ'ଣ? ଏଇଟା ସରିଲା। ଏଇଠି ଗୋଟେ 90 ଡିଗ୍ରୀ ଟାଣିବା। ଦେଖ, ଏଇଟା ତଳେ ଗଲା, ଗୋଟେ ଗାର ଟାଣିଦେଲା, ତା ଦେହରେ କାଟିଦେଲା। ଏଇଠି 90 ଡିଗ୍ରୀ ଟାଣିବା। 90 ଡିଗ୍ରୀ ପିଲାମାନେ ଜାଣିଛ, ଏମିତି ଏମିତି ସିଧା ଉପରକୁ ବଢ଼େଇଲ, ବଢ଼େଇଲ। ଆପରେ କ'ଣ କରିବା ପିଲାମାନେ? ଏଇଟା ଦୈର୍ଘ୍ୟ ଯଦି ହେଲା, ଏଇଟା କ'ଣ ହେବ? ପ୍ରସ୍ଥ। ଡି କ୍ୟୁର କମ୍ପାସ ପେନସିଲରେ ଏମିତି ଡି କ୍ୟୁର ମାପ ନେଇଯିବ, ଏମିତି ନେଲ। ଏଇଠି କ'ଣ, ଏଇଠି ରଖିକିରି ଉପରେ ଏମିତିକିରି କାଟିଦିଅ। କାଟିଦେଲ ଏମ୍ ଏନ୍। ଆଚ୍ଛା, ଏଟାକୁ ପି ନାଁ ଦେଇଦିଅ। ଏଠି ଗୋଟେ ପି ନାଁ ଦିଆହେଇଛି, ଆମେ ଗୋଟେ ଅଲଗା ନାଁ ଦିଅ, ହେଲା ଏସ୍ ଟି ଦିଅ, ଏସ୍, ଯେକୌଣସି ନାଁ ଦେଉଛ ଦିଅ। ବର୍ତ୍ତମାନ ଏମ୍ ଏନ୍ ହେଲା, ଏଟାକୁ ନାଁ ଦିଅ ଏସ୍ ଦିଅ, ଏସ୍ ଦେଲ। ବର୍ତ୍ତମାନ ଏଇଟା ହେଲା ପ୍ରସ୍ଥ, ଏଇଟା ହେଲା ଦୈର୍ଘ୍ୟ, ଦୈର୍ଘ୍ୟ ହେଲା। ବର୍ତ୍ତମାନ ଆଉ କ'ଣ କରିବା? ଏମ୍ ଏନ୍ ଯେତିକି ସେତିକି କ'ଣ କରିବା ନା, ଏଇଠୁ ଥୋଇକିରି ଦେଖ, ଆଉ କିଛି ଆଙ୍କିବା ଦରକାର ନାହିଁ। କମ୍ପାସ ପେନସିଲ୍ ଏଇ ମାପଟା ନେଇଯିବ, କାହିଁକିନା ଆୟତଚିତ୍ର ବିପରୀତ ବାହୁଟା ସମାନ। ଏଇଗୁଡ଼ା ନେଇଯିବ, ଏଇଠୁ ଥୋଇକିରି ଏମିତି କାଟିଦେବ। ଏଠୁ କ'ଣ କରିବ? ଏତିକି ମାପ ନେଇ ଏଇଠୁ ଏମିତି କାଟିଦେବ। କାଟିଦେଲ। ବର୍ତ୍ତମାନ ଯେଉଁ ବିନ୍ଦୁ ପଡ଼ିଲା ତାକୁ ଏମିତି ଯୋଡ଼ିଦିଅ। ବର୍ତ୍ତମାନ ନାଁ ହେଇଗଲା ଆର ଏମ୍ ଏନ୍, ଏଇଟା ଓ, ଏଇଟା ପି ନାଁ ଦେଉନ, ବଢ଼ିଆ ଲାଗିବ, ଓ ପି। ସରିଲା ପିଲାମାନେ। ଏମ୍ ଏନ୍ ଓ ପି ଏକ ଆବଶ୍ୟକୀୟ ଆୟତଚିତ୍ର ଲେଖିଦେବ। ଅତଏବ ଏମ୍ ଏନ୍ ଓ ପି ଏକ ଆବଶ୍ୟକୀୟ ଆୟତଚିତ୍ର। ଠିକ୍ ହେଲା। ଦେଖ, ଏମ୍ ଏନ୍ ମାପ ଆ ସହିତ ସମାନ, ଏମ୍ ଏନ୍ ଯେତିକି ପି ଓ ସେତିକି, ଏବଂ ଡି କ୍ୟୁର ମାପ ପି ଏମ୍ ସହିତ ସମାନ, ଆ ସହିତ ସମାନ। ସରିଲା ପିଲାମାନେ, ସହଜରେ ହେଲା। ଏକରେ ନହେଲେ 90 ଡିଗ୍ରୀ ଟାଣିକିରି ମଧ୍ୟ ତୁମେ ଏମିତି କାଟିକିରି କରିପାରିବ। ବୁଝି ହେଉଛି? ଏବେ ଯିବା ନମ୍ବର 6କୁ। ନମ୍ବର 6ରେ ପିଲାମାନେ କ'ଣ ଦେଇଛି ପ୍ରଶ୍ନ ଟିକେ ପଢ଼ିବା। ଦେଇଛି ତ୍ରିଭୁଜ ଏବିସିରେ ବିସି 6.5 ସେମି, ବି ୱାଇ ମଧ୍ୟମାର ଦୈର୍ଘ୍ୟ 6 ସେମି, ସି ଜେଡ଼ର 5.5, ତ୍ରିଭୁଜଟି ଅଙ୍କନ କର। ଦେଖ ପିଲା, ଆର ଗୋଟେ ରଫ୍ ଚିତ୍ର ନ କଲେ ଆମେ ଅଙ୍କନ କରିପାରିବାନି। ଆଗ ଗୋଟେ କରିଦେବା ରଫ୍ ଚିତ୍ର, ନହେଲେ ଆମେ ବୁଝିପାରିବା ନାହିଁ। ଗୋଟେ ଏବିସି ତ୍ରିଭୁଜ ଅଙ୍କନ କରିବାକୁ କହିଛି ରଫ୍ରେ, ତ ସାଙ୍ଗେ ସାଙ୍ଗେ ଗୋଟେ ତୁମେ ସେମିତି ସ୍କେଲ୍ ପକାଇ ଏମିତି କରିଦେବ, କିଛି ମାପିବନି, ମନକୁ ଏମିତି କରିଦେବ। ନାଁ ଦେଇଦିଅ ABC, A B C. ଆଚ୍ଛା, କହିଛି ବିସି 6.5। ତୁମେ କହିବ ସାର୍ ଆମେ କ'ଣ 6.5 ସେମି ଏଠି ମାପିକି ନେବୁ? ଜମା ମାପିବା ଦରକାର ନାହିଁ, ମନ ଇଚ୍ଛା ଗୋଟେ ଛୋଟିଆ ଗାର ନେଇଯିବ, ଏବିସି କରିଦେବ। ରଫ୍ ଚିତ୍ରରେ କିଛି ମପାମପି ହୁଏନି, ଖାଲି ଦେଖେଇବା ସେଇଟା କେଉଁଟା କେତେ। 6.5 ସେମି ଲେଖିଦେବା। କହିଛି ବି ୱାଇ ମଧ୍ୟମାର ଦୈର୍ଘ୍ୟ 6 ସେମି। ବି ବିନ୍ଦୁ ଆଇଲା, ମଧ୍ୟମା ମାନେ କ'ଣ? ଏମିତି ଯାଇକିରି ଏଠି ପହଞ୍ଚିଲା ବି ୱାଇ, ଏଇଟା ହେଲା 6 ସେମି। ଏଇଟା କେତେ ହେଲା? 6 ସେମି।
ଆଉ ଗୋଟେ କହିଛି ସି ଜେଡ୍ ମଧ୍ୟମା ହେଉଛି 5.5। ସି ପାଖରୁ ଏମିତି ଗୋଟେ ବାହାରିଲା, ଏଠିକି ଆସିଲା ଜେଡ୍, ସି ଜେଡ୍, ଏଇଟା ହେଉଛି 5.5 ସେମି ହେଲା। ଓକେ, କହିଛି ତ୍ରିଭୁଜଟି ଅଙ୍କନ କର। ଆଚ୍ଛା ପିଲାମାନେ, ଏଠି ପରସ୍ପର ଏମାନେ ପରସ୍ପରକୁ ଛେଦ କରୁଛନ୍ତି କେଉଁଠି? ମନେକର ଏଠି ଡି ବିନ୍ଦୁରେ ଛେଦ କରୁଛନ୍ତି, ବି ସି ହେଲା। ଡି ଲେଖିବାନି ଏଠି, ଏଠି ଲେଖିବା ଓ ବିନ୍ଦୁରେ ଛେଦ କରୁଛନ୍ତି। କେଉଁ ବିନ୍ଦୁ ଛେଦ କରୁଛନ୍ତି? ଓ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ପିଲା, ଆମେ ଗୋଟେ କଥା ଜାଣିଛେ, ଗୋଟେ ତ୍ରିଭୁଜର ମଧ୍ୟମମାନଙ୍କର ଛେଦ ବିନ୍ଦୁ ହେଲା, ମଧ୍ୟମାନେ ଯେଉଁ ବିନ୍ଦୁରେ ଛେଦ କରନ୍ତି ସେଇ ବିନ୍ଦୁରେ କ'ଣ ହୁଏ ମଧ୍ୟମାଟି ନା 2:1ରେ ବିଭକ୍ତ ହୁଏ। ତାର ଅର୍ଥ କ'ଣ? ଯଦି ଏଇଟା ପୁରା 3 ସେମି ହେଇଥିବ, ଏଇଟା 2 ସେମି, ଏଇଟା 1 ସେମି ହେଇଯିବ। ବୁଝି ହେଉଛି? ଯାହା ହେଇଥିବ, ଏଇଟା 6 ସେମି ହେଇଥିଲେ ଏଇଟା 4 ହେଇଯିବ, ଏଇଟା 2 ହେଇଯିବ। ଓକେ, ତେବେ ପିଲାମାନେ ଆମେ କ'ଣ କରିବା? ଆମେ କ'ଣ କରିବା ନା ପ୍ରଥମେ ବି ୱାଇ ମଧ୍ୟମାଟି ଏଠି ଅଙ୍କନ କରିବା। ଭଲ କି ଲକ୍ଷ୍ୟ କର, ଏଇଟା ରଫ୍ ଚିତ୍ର ଆସିଲା, ଆମେ ଅଙ୍କନ ଆରମ୍ଭ କରିବା। ଅଙ୍କନ, ଏଇଟା ପ୍ରଶ୍ନ। ଅଙ୍କନ ନେଇ ପ୍ରଥମେ ବି ୱାଇ ଗୋଟେ ରେଖାଖଣ୍ଡ ନେଇଯିବା, ଯାହାର ଦୈର୍ଘ୍ୟ 6 ସେମି। କେତେ ସେମି? 6 ସେମି। ଏପଟେ ଲେଖ ବି ୱାଇ। ବି ପାଖରେ ଗୋଟେ 60 ଡିଗ୍ରୀ ଟାଣ, ଯେମିତି ଆମେ କରୁଥିଲେ ଅନ୍ତର୍ବିଭାଜନ। ଏପଟରେ ୱାଇ ପାଖରେ ଗୋଟେ 60 ଡିଗ୍ରୀ ଟାଣ, କାହିଁକି ନା ଏଇଟା ନା ବି ୱାଇ, ବି ୱାଇ ଏ ଗୋଟା ନେଲେ 6 ସେମି। ବର୍ତ୍ତମାନ ଆମେ କ'ଣ କରିବା? ମୁଁ ତୁମକୁ କହିଥିଲି ଇଏ ମଧ୍ୟମା ସବୁବେଳେ ଏ ଓ ବିନ୍ଦୁଟାକୁ ଆମେ ଖୋଜୁଛେ। କ'ଣ କରୁଛି ମଧ୍ୟମା ନା 2:1ରେ ଭାଗ କରୁଛି। ଉପରକୁ ତୁମେ କ'ଣ କରିବ? କମ୍ପାସ ଆଉ ପେନସିଲରେ 2 ସେମି ସ୍କେଲରୁ ମାପି ନେଇକରି ଏ ଉପରେ ରଖି ଏମିତି ଗୋଟେ 2 ସେମି ମାରିଦେବ। ମାରିଦେଲ। ତଳେ ଏଇଠି ରଖିକି ଗୋଟେ 1 ସେମି ଏମିତି ମାରିଦେବ। ମାରିବ, କିଛି ଅସୁବିଧା ନାହିଁ। ତୀର ଦେଇଦିଏ ଏଗୁଡ଼ାକୁ। ବୁଝି ହେଉଛି? ଆଚ୍ଛା ହଉ, ତେଣୁ 2 ସେମି 1 ସେମି ଗୋଟେ ମାରିଦେଲ। ଏଇ ଦୁଇଟା ବିନ୍ଦୁକୁ ଆମେ ଯୋଡ଼ିଦେବା। କ'ଣ କରିବା? ଯୋଡ଼ିବା। ଆମ ନାଁ ଯେକୌଣସି ଗୋଟେ ନେଇଯାଅ, you, ଏଇଟା ଭି, ମଝିରେ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ନେଇଯାଅ ଟି। କ'ଣ ନେଇଯାଅ? ଟି। ମନ ଇଚ୍ଛା ନିଅ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ବିଟି ହେଲା 2 ଭାଗ, ଟି ୱାଇ ହେଲା 1 ଭାଗ। ବୁଝି ହେଉଛି? ଆଚ୍ଛା ହଉ, ବର୍ତ୍ତମାନ ଆଉ ଗୋଟେ କଥା, ବିଟିର ମୂଲ୍ୟ ଯେତିକି ବି ଓର ସେତିକି। ଦେଖ, ବି ଓ ଆକ୍ଚୁଆଲି ସେଠି ଯେତିକି, ବି ଓ 6 ସେମିରୁ ଆକ୍ଚୁଆଲି ଏଇଟା ହେଉଛି 2 ଭାଗ, ଏଇଟା 1 ଭାଗ। ଓକେ, ନେକ୍ସଟ ଆମେ ଦେଖିବା ସି ଜେଡ଼୍ ମଧ୍ୟମା ନେଇଯିବା 5.5। ଆଉ ଗୋଟେ ଜାଗାରେ ନେଇଗଲେ 5.5, ନାଁ ଦେଇଦେଲେ ସି ଜେଡ଼୍। ଠିକ୍ ସେଇଭଳି ଭାବରେ ସି ପାଖରେ ଏଇଠି 60 ଡିଗ୍ରୀ ରଖିକିରି ଏମିତି ଅଙ୍କନ କଲ, ଜେଡ଼୍ ପାଖରେ ତଳକୁ 60 ଡିଗ୍ରୀ କଲ, ଟାଣିଲ। ବର୍ତ୍ତମାନ ଆକୁ ବି ସେମିତି ଯେମିତି 2 ସେମି ନେଇଥିଲ, ଏଇଠି 2 ସେମି ନେଇ ଉପରେ ମାର, ଆର ବି ତଳକୁ ମାର। ବର୍ତ୍ତମାନ ଏଇ ଦୁଇଟା ବିନ୍ଦୁକୁ ଯୋଡ଼ି ଦିଅ। ଆ ନା କ'ଣ ନିଅ ନା ନିଅ କ'ଣ ନେବ? ଯେକୌଣସି ନାଁ ଗୋଟେ ନେଇଯାଅ, ପି କ୍ୟୁ ନେଇଯାଅ। କ'ଣ ନେଇଯାଅ? P Q. ତେବେ ଏଇ ବିନ୍ଦୁ ନାଁ କ'ଣ ଦେଇଦେବା ଆମେ? ଆର୍ ବିନ୍ଦୁ। କ'ଣ ଦେବା? ଆର୍ ବିନ୍ଦୁ। ସଇଲା, ବୁଝି ହେଉଛି? ଆର୍ ବିନ୍ଦୁ ଦିଅ। ବର୍ତ୍ତମାନ ଏଇଟା ହେଇଗଲା 2 ଭାଗ, ଏଇଟା ହେଇଗଲା 1 ଭାଗ। ଏବେ ଆମେ ତ୍ରିଭୁଜ ଅଙ୍କନ ଆରମ୍ଭ କରିବା। କ'ଣ କରିବା? ତ୍ରିଭୁଜ ଏ ବି ସି, ତଳ ବାହୁ ବି ସି 6.5 ଏଠି ଲେଖା ହେଇଛି। ଏଠୁ ଅଙ୍କନ ଆରମ୍ଭ ହେଲା, ଏ ଦୁଇଟାକୁ ଦେଖୁଥାଅ। ବର୍ତ୍ତମାନ ବି ସି 6.5 ସେମି ନେଇ ଗୋଟେ ଗାର ଟାଣିଦିଅ ବି ସି। ବର୍ତ୍ତମାନ ବି ପାଖରୁ କ'ଣ କରିବ? ଦେଖ, ବି ଟି ଯେତିକି ହେଇନି, ବି ଟି, ବି ଟି ହେଉଛି ଆମର ଆକ୍ଚୁଆଲି ବି ଓ। ଏ ବି ଟି ମାପକୁ ନେଇଯିବ, କମ୍ପାସ ଆଣିବ, ପେନସିଲ୍ ଆଣିବ, କମ୍ପାସ ଏଇଠି ରଖି ପେନସିଲ୍ ଏଇ ଯାକେ ନେଇଯିବ। ଏମିତି ମାପିଲ, ଉଠେଇବ, ଏଇ ବି ପାଖରେ କମ୍ପାସ ରଖି ଉପରେ ଏମିତି ଗୋଟେ ଚାପ କାଟିଦେବ। କାଟିଦେଲ, କାଟିଲ। ତାପରେ କ'ଣ କରିବ? ସି ଆର୍ ପାଖକୁ ଆସିବ। ସି ଆର୍ କମ୍ପାସ ନେବ, ପେନସିଲ୍ ନେବ, ଇଏ ଟିକେ କମିବ। ଆଚ୍ଛା, ଏତିକି ହେଲା। ଏଇଠୁ ନେଇକରି କମ୍ପାସ ରଖି ପେନସିଲ୍ ଆ ଉପରେ ଏମିତି କାଟିଦେବ। କାଟିଲ। ବର୍ତ୍ତମାନ କ'ଣ କରିବ? ଏ ଯେଉଁ ବିନ୍ଦୁରେ ଛେଦ କଲା ସେ ବିନ୍ଦୁ ନାଁକୁ ଓ ଦେଇଦେବ। ଓ ବିନ୍ଦୁକୁ ବି ବିନ୍ଦୁକୁ ଯୋଡ଼ିବ, ଓ ବିନ୍ଦୁକୁ ସି ବିନ୍ଦୁକୁ ଯୋଡ଼ିବ। ଯୋଡ଼ିଲ। ଯୋଡ଼ି ସାରିଲା ପରେ କ'ଣ କରିବା ନା ଆମେ କ'ଣ କରିବା ନା ଏଇ ବାହୁକୁ ଆଉ ଟିକେ ବଢ଼େଇଦେବା। ବଢ଼େଇ ଦେଲେ ଏପଟରେ ଏଇ ଯେଉଁ କାଟି ନଥିବ ଆକୁ ଆଉ ଟିକେ ବଢ଼େଇଦେବା। ବଢ଼େଇବା। ପିଲାମାନେ ବୁଝିପାରିଲ ନା ବୁଝିପାରିଲନି? ବି ସି ନେଇଗଲ ଆଗେ 6.5 ନେଇଗଲ। ବି ଓଟା କେତେ ନା ଏଇଠୁ ବି ଟୁ ଟି ପର୍ଯ୍ୟନ୍ତ ମାପିଲ, ଏଇଠି ଏମିତି ଗୋଟେ ମାରିଦେଲ। ବୁଝି ହେଉଛି? ଠିକ୍ରେ ଦେଖାଯାଉନି, ମୁଁ ଆଉ ଥରେ କରିଦେଉଛି। ବି ସି 6.5 ନେଇଗଲି। ବି ସି ପିଲାମାନେ ଦେଖ, ବି ସି 6.5। ବି ପାଖରୁ ଟି ମାପ ନେଇଗଲି, ଏଇଠି କମ୍ପାସ ଥୋଇଲି, ଏଇଠି ପେନସିଲ୍ ଏମିତି ଗୋଟେ ଗାର ମାରିଦେଲି, ବି ଟି ମାରିଲି। ବର୍ତ୍ତମାନ ସି ଆର୍, ସି ପାଖକୁ ଆର୍ ଏଠି ଗୋଟେ ଏମିତିକିରି ମାରିଲି, ଆ ନାଁ ଦିଆହେଲା ଓ ବିନ୍ଦୁ। ବର୍ତ୍ତମାନ ବି ଓକୁ ଏମିତି ଯୋଡ଼ିଦେଲ, ଯୋଡ଼ିକିରି ଆଉ ଟିକେ ବଢ଼େଇ ଦିଅ। ବର୍ତ୍ତମାନ ବି ଓକୁ ଯୋଡ଼ିକିରି ଆଉ ଟିକେ ବଢ଼େଇ ଦିଅ। ବଢ଼େଇଲ। କରିବା କ'ଣ? ବର୍ତ୍ତମାନ ବି ଟୁ ୱାଇ କେତେ ନା 6 ସେମି ଅଛି। ବୁଝି ହେଉଛି ପିଲାମାନେ? 6 ସେମି ସ୍କେଲ୍ ମାପି ଦିଅ। ଏଠି ବି ପାଖରେ ରଖ କମ୍ପାସ, ରଖିକିରି ଉପରୁ 6 ସେମି ଏମିତି ମାର। ଏଇଠି ଗୋଟେ କେଉଁଠି ପଡ଼ିବ, ପଇଲା।
ବର୍ତ୍ତମାନ CZ କେତେ? 5.5। ପୁଣି କମ୍ପାସ ପେନସିଲ୍ ମାପିଦିଅ 5.5। ସି ପାଖରେ ରଖିକିରି ଉପରକୁ ମାରିଦିଅ 5.5। ବର୍ତ୍ତମାନ କ'ଣ କରିବା? ବି କି ଆଉ ଏ ମୁଣ୍ଡକୁ, ଏଇ ଦୁଇଟା ମୁଣ୍ଡକୁ ଏମିତି ଯୋଡ଼ିବା। ଯୋଡ଼ିଲା ଉପରକୁ ସି କି ଏ ମୁଣ୍ଡକୁ ଯୋଡ଼, ଏଇ ଯେଉଁ ମୁଣ୍ଡ ଯେଉଁଠି କରିଥିବ ଉପରେ ଯେଉଁଠି ପଡ଼ିଲା ତା ନାଁ ଦିଆହେବ ଏ। କ'ଣ ଦିଆହେବ? ଏ। ଏଇଟା ଦୁଇଟା ତୀର ଦେଇଦିଅ, କିଛି ଅସୁବିଧା ନାହିଁ। ଅତଏବ ABC ଏକ କି ତ୍ରିଭୁଜ ନା ଆବଶ୍ୟକୀୟ ତ୍ରିଭୁଜ। ପିଲାମାନେ ଲେଖାଟା ଠିକ୍ରେ ବୁଝିପାରୁନଥିବ, ମୁଁ କହିଦେଉଛି। ABC ଏକ ଆବଶ୍ୟକୀୟ ତ୍ରିଭୁଜ। ପିଲାମାନେ ଏଇଟା ତ୍ରିଭୁଜ ଚିତ୍ର କରିଛି, ଆବଶ୍ୟକୀୟ ତ୍ରିଭୁଜ। ସରିଲା, ଏ ପ୍ରଶ୍ନଟା କମ୍ପ୍ଲିଟ୍ ହେଇଗଲା 6D। ଆମେ ଏବେ ଯିବା ନେକ୍ସଟ ପ୍ରଶ୍ନ ଅଙ୍କନ 6E।